ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ଆମର ପାଣ୍ଡିଆନ ବାବୁ।
ନମସ୍କାର। ଆପଣମାନେ ସୋସିଆଲ ମିଡ଼ିଆରେ ଆସନ୍ତାକାଲିଠାରୁ ଦେଖିତେ ପାଉଥିବେ, ଗଣମାଧ୍ୟମରେ ଦେଖିତେ ପାଉଥିବେ, ଯେଉଁ ବିଜେଡ଼ିର ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଯେଉଁଟା ସତ୍ୟ କଥା, ପୁରା ନିରାଟ ସତ୍ୟ କଥା କହିଛନ୍ତି, ପୁରା ନିରାଟ ସତ୍ୟ କଥା। ଯେଉଁ ଓଡ଼ିଶାବାସୀ କିଛି ବର୍ଷ ପୂର୍ବରୁ ଦ୍ୱନ୍ଦ୍ୱରେ ଥିଲେ, ଓଡ଼ିଶାର ଶାସନ ଭାର କାହା ହାତରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଯେଉଁ କଥାରେ ନେଇକି ଦ୍ୱନ୍ଦ୍ୱରେ ଥିଲେ, ସେ ପ୍ରମିଳା ବିଷୋୟୀ ଆସନ୍ତାକାଲି ସ୍ପଷ୍ଟ କରିଦେଇଛନ୍ତି। ଆସନ୍ତାକାଲିଠାରୁ ସ୍ପଷ୍ଟ କରିଦେଇଛନ୍ତି, ଯାହାଫଳରେ କି ସୋସିଆଲ ମିଡ଼ିଆରେ ଟ୍ରଲ୍ ହେଉଛନ୍ତି ପ୍ରମିଳା ବିଷୋୟୀ ମା। ଆପଣମାନେ ଭାବନ୍ତୁ, ବିଜେଡ଼ିର କୌଣସି ବିଧାୟକ ମନ୍ତ୍ରୀମାନଙ୍କର ସସାହସ ନାହିଁ ଯିଏକି ପାଣ୍ଡିଆନ ବାବୁଙ୍କୁ ସାର୍ ସାର୍ କହିକି, ହଜୁର ହଜୁର କହିକି ସେଠି ପାଖର ମିଶିବାକୁ ଚେଷ୍ଟା କରନ୍ତି। କାରଣ ଆଗାମୀ ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିବ କି ନାହିଁ ଭରସା ବି ନାହିଁ। ପ୍ରମିଳା ବିଷୋୟୀ ମା ଯାହା କହିଛନ୍ତି ସତ କଥା। ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଉଛନ୍ତି ପାଣ୍ଡିଆନ ବାବୁ। ଏହି କଥା ସିଏ ଆସନ୍ତାକାଲି କହିଛନ୍ତି, ଯାହାଫଳରେ କି ସୋସିଆଲ ମିଡ଼ିଆରେ ସିଏ ଟ୍ରୋଲ୍ ହେଉଛନ୍ତି। କିନ୍ତୁ ମୋତେ ଯଦି ପଚରାଯାଏ, ମୁଁ କହିବି ଯାହା କହିଛନ୍ତି ଏକଦମ ନିରାଟ ସତ୍ୟ କଥା। ଆପଣମାନେ ଦେଖନ୍ତୁ, ନିର୍ବାଚନରେ କିଏ ଟିକେଟ୍ ପାଇବ, କିଏ ଟିକେଟ୍ କାହାକୁ କଟାଯିବ, କେଉଁଠି କିଏ ପୋଷ୍ଟିଂ ହେବ, କିଏ ସାଙ୍ଗଠନିକ ଦାୟିତ୍ୱ ନେବ, ସବୁ ପାଣ୍ଡିଆନ ବାବୁ ବୁଝୁଛନ୍ତି। ସବୁ ଜିଲ୍ଲାକୁ ପାଣ୍ଡିଆନ ବାବୁ ଗସ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି, ବିକାଶ କାର୍ଯ୍ୟ ମୂଳକୁ ତଦାରଖ କରୁଛନ୍ତି। ଆଉ ଯେଉଁଦିନ ଯେଉଁ ଜିଲ୍ଲାକୁ ଯିବେ ପାଣ୍ଡିଆନ ବାବୁ, ସେଠି ବିଜେଡ଼ିର ବିଧାୟକ ଆଉ ମନ୍ତ୍ରୀମାନେ ଗୋଟେ ଦିନ ପୂର୍ବରୁ ପୁରା ପ୍ରସ୍ତୁତ କରନ୍ତି, ରୋଡ଼ ମ୍ୟାପ୍ କରନ୍ତି। ପାଣ୍ଡିଆନ ବାବୁ କେମିତି ଯିବେ, କେମିତି ବସିବେ, କେମିତି ଖାଇବେ, ତଳେ ବସିକି ଖାଇବେ କି ଉଠିକି ଖାଇବେ, ବସିକି ଖାଇବେ କି ପେଟେଇ ଖାଇବେ, ସବୁ ରୋଡ଼ ମ୍ୟାପ୍ ତିଆରି କରନ୍ତି ବିଧାୟକ ଆଉ ମନ୍ତ୍ରୀମାନେ, କେବଳ ବିଜେଡ଼ିର। ଆପଣମାନେ ଭାବନ୍ତୁ, ଯଦି ଏତେ କାମ ହେଇପାରୁଛି ପାଣ୍ଡିଆନ ବାବୁଙ୍କ ପାଇଁ, ପ୍ରମିଳା ବିଷୋୟୀ ମା ଯାହା କହିଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ ପୁରା ନିରାଟ ସତ୍ୟ କଥା କହିଛନ୍ତି। ଆକୁ ନେଇକି ଟ୍ରଲ୍ କରିବା କଥା ନୁହେଁ। ଓଡ଼ିଶାବାସୀ ଆସନ୍ତାକାଲି ଜାଣିଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପାଣ୍ଡିଆନ ବାବୁ, ଆଉ ନବୀନ ବାବୁ ଅଛନ୍ତି କି ନାହାନ୍ତି ଓଡ଼ିଶାବାସୀ ବି ବିଶ୍ୱାସ କରିପାରୁନାହାନ୍ତି କି ସିଏ ମୁଖିଆ ହିସାବରେ ପୁରା ପାଟି ମୁକ କି ବଧିର ପାଲଟି ଯାଇଛି, ଓଡ଼ିଶାବାସୀ ବିଶ୍ୱାସ କରୁନାହାନ୍ତି। ଯେଉଁଭଳି ଭାବରେ ଓଡ଼ିଶାକୁ ପାଣ୍ଡିଆନ ହାତରେ ଟେକି ଦିଆଯାଇଛି, ତାମିଲ ବାବୁଙ୍କ ହାତରେ ଟେକି ଦିଆଯାଇଛି, ଓଡ଼ିଶାର ଆଇନ ଶୃଙ୍ଖଳାକୁ ନେଇକି ଯେତିକି ବିଭାଗ ରହିଛି ପୁରା ବିପର୍ଯ୍ୟୟ ହୋଇପଡ଼ିଛି। ଇଏ ସରକାରର ସବୁ ବିଭାଗୀୟ ମନ୍ତ୍ରୀମାନେ ସବୁ ବିବାଦ ହୋଇପଡ଼ିଛନ୍ତି। ତାହେଲେ ପ୍ରମିଳା ବିଷୋୟୀ ମା ଯାହା କହିଛନ୍ତି ସସାହସର ସହିତ କହିଛନ୍ତି, ଜାଣତରେ ହଉ କି ଅଜାଣତରେ ହଉ କହିଛନ୍ତି, କିନ୍ତୁ ନିରାଟ ସତ୍ୟ କଥା କହିଛନ୍ତି। ଆପଣମାନେ ଟିକେ ପ୍ରମିଳା ବିଷୋୟୀ ମାଙ୍କର ଭିଡ଼ିଓ ଦେଖନ୍ତୁ, ସେ କ'ଣ କହିଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ତାଙ୍କୁ ବହୁତ ବହୁତ ମୋ ତରଫରୁ, ମିଶନ ଶକ୍ତି ମା ମାନେ ସାରା ଓଡ଼ିଶା ତରଫରୁ ବହୁତ ବହୁତ ନମସ୍କାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ଆମର ପାଣ୍ଡିଆନ ବାବୁ, ଆମର କଲେକ୍ଟର, PD, BDO, ତହସିଲଦାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ। ଆମର ଆଜି ଯେଉଁ ମହିଳା ମାଆମାନଙ୍କ କି ଖୁସି ଗୌରବରେ ଆମର ଏସ୍ ବସ୍ ଉଦ୍ଘାଟନ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି ମା ଭଉଣୀମାନେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ ସୁବିଧା କରିଛନ୍ତି ଓଡ଼ିଶାବାସୀଙ୍କୁ। ଜଗନ୍ନାଥ ଦର୍ଶନ କରିବା ପାଇଁ ବହୁତ ଅସୁବିଧା ଭୋଗୁଥିଲେ ମା ମାନେ, ଭାଇମାନେ ଅଛି। ମିଶନ ଶକ୍ତି ମା ମାନେ, ଭାଇମାନେ ଯେଉଁ ଉପସ୍ଥିତ ଅଛନ୍ତି, ସମସ୍ତେ ଓଡ଼ିଶାବାସୀଙ୍କର ଗର୍ବ ଗୌରବ ବଢ଼େଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ। ତାଙ୍କୁ ବହୁତ ବହୁତ ମୋ ତରଫରୁ, ମିଶନ ଶକ୍ତି ମା ମାନେ ସାରା ଓଡ଼ିଶା ତରଫ
ଆପଣମାନେ ଦେଖିଲେ, ଆପଣମାନେ ଏଇଠି ଓଡ଼ିଶାବାସୀ ବୁଝିଯାଆନ୍ତୁ, ଓଡ଼ିଶାର ଶାସନ ଭାର କାହା ହାତରେ, ଓଡ଼ିଶାର ଶାସନ ଭାର କାହା ହାତ ମୁଠାରେ, ଆଉ ଓଡ଼ିଶାକୁ ଆକ୍ଚୁଆଲି ଚଲାଉଛି କିଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା 5T ସଚିବ ଭି.କେ. ପାଣ୍ଡିଆନ ବାବୁ? ଆପଣମାନେ ଏଇଠୁ ବୁଝିଯାଆନ୍ତୁ, ଇଏ ହେଉଛି ଓଡ଼ିଶାର ସରକାର। ଇଏ 22 ବର୍ଷ 23 ବର୍ଷର ସରକାର, ଇଏ ହେଉଛି ବିଜେଡ଼ି ସରକାର। ଆପଣମାନେ ଭାବନ୍ତୁ, ଏଇଠି ସ୍ପଷ୍ଟ ହେଇଯାଆନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଆଉ ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି ଯେଉଁଭଳି ଭାବରେ ଦିନକୁ ଦିନ ପ୍ରଶ୍ନବାଚକ ସୃଷ୍ଟି ହେଉଛି, ଆପଣମାନେ ସବୁ ଜାଣିଛନ୍ତି। ଆଉ 21, 22, 23 ଏ 3 ବର୍ଷ ଭିତରେ ଯେଉଁଭଳି ଭାବରେ ଇଏ ସରକାରର ମନ୍ତ୍ରୀମାନଙ୍କ ନାଁରେ ବିବାଦ ଆସିଛି, ଆପଣମାନେ ଭାବନ୍ତୁ, ଓଡ଼ିଶା କୌଣସି ସ୍ଥଳରେ ବିପର୍ଯ୍ୟୟ ହୋଇପଡ଼ିଛି। ଆଇନ ଶୃଙ୍ଖଳାର ପୁରା ଓଡ଼ିଶାର ଧଜ୍ଜା ଉଡ଼ିଯାଇଛି। ଓଡ଼ିଶାକୁ ଯଦି ତାମିଲ ବାବୁ ଚଳନ୍ତି, ଆଇନ ଶୃଙ୍ଖଳା କେଉଁଭଳି ଭାବରେ ବିପର୍ଯ୍ୟୟ ହୋଇପଡ଼ିଛି, ଆପଣମାନେ ଏଇଠୁ ବୁଝିଯାଆନ୍ତୁ। ଗୋଟେ କଥା ଶୁଣିକି ମୋତେ ଖୁସି ଲାଗୁଛି, ଭାରତକୁ ଚଲାଉଛନ୍ତି ଆମ ଓଡ଼ିଆମାନେ। ଏଜୁକେସନ୍ ମିନିଷ୍ଟର ହୁଅନ୍ତୁ ଧର୍ମେନ୍ଦ୍ର ବାବୁ କିମ୍ବା ରେଲୱେ ମିନିଷ୍ଟର ହୁଅନ୍ତୁ, ଅଣ ଓଡ଼ିଆ ହେଲେ ବି ଓଡ଼ିଶାରେ ସେ ନିର୍ବାଚିତ ହୋଇକି ଯାଇଛନ୍ତି ପାର୍ଲାମେଣ୍ଟକୁ। ଅଶ୍ୱିନୀ ବୈଷ୍ଣବ ରେଲୱେ ମିନିଷ୍ଟର ହୁଅନ୍ତୁ କିମ୍ବା ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରାଷ୍ଟ୍ରପତି ହୁଅନ୍ତୁ ଦ୍ରୌପଦୀ ମୁର୍ମୁ, ଓଡ଼ିଶାରୁ ନିର୍ବାଚିତ ହେଇକି ପାର୍ଲାମେଣ୍ଟର ବିଶ୍ୱ ଦରବାରରେ ଓଡ଼ିଶାକୁ ପରିଚିତ କରୁଛନ୍ତି କିମ୍ବା ଭାରତକୁ ଶାସନ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଶୁଣିକି ଦୁଃଖ ଲାଗୁଛି, ଓଡ଼ିଶାରୁ ଯାଇ ଓଡ଼ିଆ ଲୋକମାନେ ଭାରତକୁ ଶାସନ କରୁଥିବା ବେଳେ ଓଡ଼ିଶାରେ ଶାସନ କରୁଛି ତାମିଲ ବାବୁ। ଏଇଟା ଶୁଣିକି ଖୁସି ଲାଗୁଛି ଓଡ଼ିଆ ହିସାବରେ, ନିଜକୁ ଲଜ୍ଜା ଲାଗୁଛି ଓଡ଼ିଆ କହିବା ପାଇଁ, କାହିଁକିନା ଓଡ଼ିଶାରେ ଓଡ଼ିଆ କହିବା ପାଇଁ ଆମକୁ ଲଜ୍ଜା ଲାଗୁଛି। ଯାହାଫଳରେ କି ଆପଣମାନେ ପ୍ରମିଳା ବିଷୋୟୀଙ୍କଠୁ ଜାଣିପାରିଲେ। ଆପଣମାନେ କମେଣ୍ଟର ମତାମତ ଦିଅନ୍ତୁ, ଆପଣମାନଙ୍କର ମତାମତ କ'ଣ? ମତାମତ ଦେଲେ ହିଁ ଆପଣମାନଙ୍କୁ ନେଇକି ମୁଁ ବିଷୟବସ୍ତୁ ଆରମ୍ଭ କରିପାରିବି ଆଉ ଓଡ଼ିଶାର ସବୁବେଳେ ହକ୍ ପାଇଁ ମୁଁ ଲଢ଼େଇ ଜାରି ରଖିବି।